ପ୍ରଚଣ୍ଡ ଖରାରେ ସିଝୁଛି ସାରା ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଇବା ସହିତ ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଗରମ ଝାଞ୍ଜି ପବନ ସହିତ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉତ୍ତାପ ଯୋଗୁଁ ଆକାଶରୁ ନିଆଁ ବର୍ଷିଲା ପରି ଲାଗୁଛି। ସେପରି ଅପରାହ୍ନ ସମୟରେ ସହରର ମୁଖ୍ୟ ବଜାର ସମେତ ଦୋକାନ ବଜାର ବନ୍ଦ ହୋଇଯିବା ଯୋଗୁଁ ନୀରବତା ଦେଖିବାକୁ ମିଳୁଛି। ଅତି ଜରୁରୀ କାମ ଥିଲେ ଘରୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବୁଲା ଗାଈ ଗୋରୁ, କୁକୁର, ପଶୁ ପକ୍ଷୀମାନଙ୍କ ସେବା ଯତ୍ନ ନେଉଥିବା ବେଳେ ପ୍ରତ୍ୟେକ ବର୍ଷ ଖରାଦିନ ଡିସିବିଏଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଜସ୍ୱ ଦମକଳ ମାଧ୍ୟମରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ପରିସରର ବିଭିନ୍ନ ଗଛମାନଙ୍କରେ ବର୍ଷ ବର୍ଷ ଧରି ଆଶ୍ରୟ ନେଇ ଆସୁଥିବା ଅସଂଖ୍ୟ ବାହୁଡ଼ିମାନଙ୍କୁ ପାଣି ସିଞ୍ଚନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପକ୍ଷରୁ ପ୍ରତ୍ୟେକ ଦିନ ଦୁଇ ବେଳା ଏବଂ ସକାଳେ ଖରାବେଳେ ପାଣି ସିଞ୍ଚନ କରୁଥିବା ପରିଲକ୍ଷିତ ହେଉଛି।
ଦୁର୍ଯ୍ୟୋଧନ ସାହୁ, ଫାୟାର ଡିପାର୍ଟମେଣ୍ଟରୁ ଆସିଛୁ ଆଜ୍ଞା। ଆମେ ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁର ଫାୟାର ଡିପାର୍ଟମେଣ୍ଟର କର୍ମକର୍ତ୍ତା। ଆମେ ପ୍ରତ୍ୟେକ ବର୍ଷ ଏଇ ଡାକ ବଙ୍ଗଳାକୁ ଆସୁ। ଆମ ମ୍ୟାନେଜମେଣ୍ଟ ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛି। ଖରାଦିନ ଅତ୍ୟଧିକ ଗରମ ହୁଏ, ସେଥିଲାଗି ଆମ ଯେଉଁ ପକ୍ଷୀ ଗୁଡ଼ାକ ଅଛନ୍ତି, ବହୁତ ଗୁଡ଼ାଏ ବାଦୁଡ଼ି ଯେତେ ବି ଅଛନ୍ତି ଆଜ୍ଞା, ଏଠି ସବୁ ମରିଯାଆନ୍ତି। ତେଣୁ ଆମେ ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାକେ ଥରେ, ଦୁଇଥର ଆମେ ପାଣି ସ୍ପ୍ରେ କରୁ। ଏଇଟା ଗୋଟେ ଆମ OCL Dalmia cement Rajgangpur ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛି କି ଯେଉଁଟାକି ଆମକୁ ବି କରିବାକୁ ଗୋଟେ ସମାଜ ସେବା, ପଶୁ ପକ୍ଷୀଙ୍କ ସେବା କରିବାକୁ ବହୁତ ଭଲ ଲାଗେ। ଆଉ ଏଥିଲାଗି ଆମେ ବହୁତ ଅତ୍ୟନ୍ତ ଆନନ୍ଦିତ। ଆମକୁ ଏମିତି କାମ କରିବାକୁ ପ୍ରୋତ୍ସାହନ କରିବା ଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।